ଭାରତ ଆସିପାରନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ। ମେ 4 କିମ୍ବା 5ରେ ଭାରତ ଆସିପାରନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀ। କିଛି ଦିନ ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ କହିଥିଲେ ଯେ ପାକିସ୍ତାନ ତିନୋଟି ଯୁଦ୍ଧରୁ ଶିକ୍ଷା ପାଇସାରିଛି, ତେଣୁ ଭାରତ ସହ ଶାନ୍ତି ରଖିବାକୁ ଚାହୁଁଛି। ବର୍ତ୍ତମାନ ସାଂଘାଇ କୋଅପରେସନ ବୈଠକରେ ଯୋଗ ଦେବାକୁ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କୁ ନିମନ୍ତ୍ରଣ ପଠାଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଗୋଆରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଯଦି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଯୋଗ ଦିଅନ୍ତି, ତାହେଲେ 12 ବର୍ଷ ପରେ ଏହା ହେବ ପାକ୍ ବୈଦେଶିକ ମନ୍ତ୍ରୀଙ୍କର ପ୍ରଥମ ଗସ୍ତ। ଶେଷ ଥର ପାଇଁ 2011 ଜୁଲାଇରେ ତତ୍କାଳୀନ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ହିନା ରବ୍ବାନୀ ଖାର ଭାରତ ଆସିଥିଲେ। ଏଥର ହେବାକୁ ଥିବା ଏସସିଓ ବୈଠକରେ ଭାରତ ପାକିସ୍ତାନ ବ୍ୟତୀତ ଚୀନ, ରୁଷିଆ, କାଜାଖସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନକୁ ନିମନ୍ତ୍ରଣ ପଠାଯାଇଛି। ତେବେ ବର୍ତ୍ତମାନ ସମୟରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଏହି ବୈଠକରେ ଯୋଗ ଦେଉଛନ୍ତି କି ନାହିଁ, ତା ଉପରେ ରହିବ ସମସ୍ତଙ୍କ ନଜର। କ୍ରିସ୍ ହିପକିନ୍ସ ନ୍ୟୁଜିଲାଣ୍ଡର ନୂତନ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ବୁଧବାର ସେ ଦେଶର 41ତମ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ନ୍ୟୁଜିଲାଣ୍ଡର ସରକାରୀ ଗଣମାଧ୍ୟମ ଆର୍ଏନ୍ଜେଡ୍ ଏହି ସୂଚନା ଦେଇଛି। ବୁଧବାର ସକାଳେ ପ୍ରଧାନମନ୍ତ୍ରୀ ଭାବରେ ଶେଷ ଥର ପାଇଁ ନ୍ୟୁଜିଲାଣ୍ଡର ସଂସଦରେ ଜେସିଣ୍ଡା ଅର୍ଡନ ପହଞ୍ଚି ସେଠାରେ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ହିପକିନ୍ସ ପ୍ରଥମେ ନ୍ୟୁଜିଲାଣ୍ଡର ସଂସଦରେ 2008ରେ ନିର୍ବାଚିତ ହୋଇଥିଲେ। ନଭେମ୍ବର 2020ରେ କରୋନା ମହାମାରୀ ସମୟରେ ତାଙ୍କୁ ମନ୍ତ୍ରୀ ଭାବରେ କରୋନା ନିୟନ୍ତ୍ରଣ କରିବାର ଦାୟିତ୍ୱ ଦିଆଯାଇଥିଲା। ଏହା ବ୍ୟତୀତ ହିପକିନ୍ସ ପୋଲିସ ମନ୍ତ୍ରାଳୟ, ଶିକ୍ଷା ଏବଂ ଜନସେବା ଭଳି ମନ୍ତ୍ରାଳୟ ମଧ୍ୟ ପରିଚାଳନା କରିଛନ୍ତି। ରିଲିଜ୍ ହେଲା ଶାହରୁଖ ମୁଭି ପଠାନ। ବିଶ୍ୱରେ 7700 ସ୍କ୍ରିନ୍ରେ ରିଲିଜ୍ ହୋଇଛି ପଠାନ। କେବଳ ଭାରତରେ 5200 ସ୍କ୍ରିନ୍ରେ ପଠାନ ଦେଖିପାରିବେ ଦର୍ଶକ। ସେହିପରି ଦେଶ ବାହାରେ 2500 ସ୍କ୍ରିନ୍ରେ ରିଲିଜ୍ ହୋଇଛି ମୁଭି। ଦୀର୍ଘ 4 ବର୍ଷ ପରେ ଶାହରୁଖ ଖାନଙ୍କ ଅଭିନୀତ କୌଣସି ଫିଲ୍ମ ବଡ଼ ପରଦାକୁ ଆସିଥିବାରୁ ଦେଖିବାକୁ ସିନେପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ସକାଳେ ସକାଳେ ସିନେମା ହଲ୍ରେ ଲାଗିଛି ଦର୍ଶକଙ୍କ ଭିଡ଼। ପଠାନ ଦେଖିବାକୁ ଲୋକଙ୍କ ଭିତରେ କେତେ ଆଗ୍ରହ ରହିଛି, ରିଲିଜ୍ ହେବା ପୂର୍ବରୁ ବକ୍ସ ଅଫିସ ଆଡଭାନ୍ସ ବୁକିଂ ତାର ସୂଚନା ଦେଉଛି। ଆଜି ପାଇଁ ଅଧିକାଂଶ ଫିଲ୍ମ ହଲ୍ର ଟିକେଟ୍ ଆଗୁଆ ବୁକ୍ କରିଛନ୍ତି ସିନେପ୍ରେମୀ। ପୂର୍ବରୁ ଥିବା ସବୁ ରେକର୍ଡକୁ ଫିଲ୍ମ ପଠାନ ଭାଙ୍ଗିବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ଅନୁମାନ କରାଯାଉଛି, ଛୁଟି ଦିନ ହୋଇନଥିଲେ ବି ରିଲିଜ୍ର ପ୍ରଥମ ଦିନରେ 40ରୁ 45 କୋଟି ଟଙ୍କାର ବ୍ୟବସାୟ କରିପାରେ ଫିଲ୍ମ ପଠାନ। ସେପଟେ ମୁଭିକୁ ନେଇ କିଛି ସ୍ଥାନରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ସିନେମା ହଲ୍ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବଲିଉଡର ସୁପରଷ୍ଟାର ଅଜୟ ଦେବଗନଙ୍କ ଅଭିନୀତ ଫିଲ୍ମ ଦୃଶ୍ୟମ 2ର ଅପାର ସଫଳତା ପରେ ଏବେ ନିଜ ଅପକମିଂ ଫିଲ୍ମ ଭୋଲାକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ମଙ୍ଗଳବାର ଭୋଲାର ଦ୍ୱିତୀୟ ଟିଜର ରିଲିଜ୍ ହୋଇଛି। ଏନେଇ ଅଜୟ ଦେବଗନଙ୍କ ଅଫିସିଆଲ ଇନଷ୍ଟାଗ୍ରାମରେ ସେୟାର କରାଯାଇ ସୂଚନା ଦିଆଯାଇଛି। ଫିଲ୍ମର ଦ୍ୱିତୀୟ ଟିଜରକୁ ପ୍ରଶଂସକ ବହୁତ ପ୍ରଶଂସା କରିଛନ୍ତି। ଏଥିରେ ଅଜୟ ଭସ୍ମ ଲଗାଇ ଶତ୍ରୁଙ୍କୁ ଅନ୍ତ କରିବାକୁ ଆସୁଥିବା ଦେଖିବାକୁ ମିଳିଛି। ଏଥିରେ ଅଜୟଙ୍କ ଦମଦାର ଅଭିନୟ ସହିତ ତାଙ୍କର ଭିନ୍ନ ରୂପ ନଜର ଆସିଛି। ଏହି ଫିଲ୍ମରେ ଅଜୟଙ୍କ ବ୍ୟତୀତ ଅଭିନେତ୍ରୀ ତବ୍ବୁଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିବ। ଏହି ଟିଜରରେ ଅଜୟଙ୍କୁ ଦେଖିବା ପରେ ଦର୍ଶକ ବହୁ ଉତ୍ସାହର ସହ ଟ୍ରେଲରକୁ ଅପେକ୍ଷା କରିଛନ୍ତି। ବଲିଉଡ ଅଭିନେତା ବିକି କୌଶଲଙ୍କୁ ଖୁବ୍ ଶୀଘ୍ର ଏକ ଫିଲ୍ମରେ ଦେଖିବାକୁ ମିଳିବ। ନିର୍ଦ୍ଦେଶକ ଲକ୍ଷ୍ମଣ ଉଟେକା ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଭୂମିକାରେ ଅଭିନେତା ବିକି କୌଶଲଙ୍କୁ ନେଇ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। ବିକିଙ୍କ ବ୍ୟକ୍ତିତ୍ୱ ଛତ୍ରପତି ସମ୍ଭାଜୀ ମହାରାଜଙ୍କ ସହ ମେଳ ଖାଉଛି। ସେ ମଧ୍ୟ ଜଣେ ଚମତ୍କାର ଅଭିନେତା। ଆମେ କୌଣସି ଲୁକ୍ ଟେଷ୍ଟ କରିନାହୁଁ, ମୁଁ ନିଶ୍ଚିତ ଯେ ସେ ସମ୍ଭାଜୀ ରୋଲ୍ ପାଇଁ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ବୋଲି କହିଛନ୍ତି ନିର୍ଦ୍ଦେଶକ। ଛତ୍ରପତି ସମ୍ଭାଜୀ ମହାରାଜ ହେଉଛନ୍ତି ମରାଠା ସାମ୍ରାଜ୍ୟର ପ୍ରତିଷ୍ଠାତା ଶିବାଜୀ ମହାରାଜଙ୍କ ପୁତ୍ର। ତେବେ ଏହି ଫିଲ୍ମର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କୁହାଯାଉଛି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଆଥିଆ ସେଟ୍ଟୀ ଏବଂ କ୍ରିକେଟର କେଏଲ୍ ରାହୁଲ। ଦୀର୍ଘ ବର୍ଷ ପ୍ରେମ ସମ୍ପର୍କରେ ରହିବା ପରେ ଶେଷରେ ସୁନୀଲଙ୍କ ଖଣ୍ଡାଲାସ୍ଥିତ ଫାର୍ମ ହାଉସ୍ରେ ଝିଅ ଆଥିଆଙ୍କର କ୍ରିକେଟର କେଏଲ୍ ରାହୁଲଙ୍କ ସହ ବିବାହ ହୋଇଥିଲା। ତେବେ ବିବାହରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଆଥିଆଙ୍କ ଲେହେଙ୍ଗା। ଆଥିଆ ସେଟ୍ଟୀ ନିଜ ବିବାହରେ ପିନ୍ଧିଥିବା ଲେହେଙ୍ଗାକୁ ଡିଜାଇନର ଅନାମିକା ଖାନ୍ନା ସ୍ୱତନ୍ତ୍ର ଭାବରେ ଡିଜାଇନ କରିଥିଲେ। ଏହି ଲେହେଙ୍ଗା ପ୍ରସ୍ତୁତ କରିବାକୁ ଅନାମିକା ଖାନ୍ନାଙ୍କୁ 416 ଦିନ ଲାଗିଥିଲା। ଡିଜାଇନର ତାଙ୍କ ପୁରା ଟିମ୍ ସହିତ ଏହାକୁ ଆଥିଆ ସେଟ୍ଟୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ କରିଥିଲେ। ଆମେ କୌଣସି ଲୁକ୍ ଟେଷ୍ଟ କରିନାହୁଁ, ମୁଁ ନିଶ୍ଚିତ ଯେ ସେ ସମ୍ଭାଜୀ ରୋଲ୍ ପାଇଁ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ବୋଲି ନିର୍ଦ୍ଦେଶକ କହିଛନ୍ତି। ଛତ୍ରପତି ସମ୍ଭାଜୀ ମହାରାଜ ହେଉଛନ୍ତି ମରାଠା ସାମ୍ରାଜ୍ୟର ପ୍ରତିଷ୍ଠାତା ଶିବାଜୀ ମହାରାଜଙ୍କ ପୁତ୍ର। ତେବେ ଏହି ଫିଲ୍ମର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କୁହାଯାଉଛି।
ଅଭିନେତା ମିହିର ଦାସଙ୍କ ସାନ ପୁଅ କ୍ଲାନ୍ତ ଦାସଙ୍କ ପରଲୋକ। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଗତକାଲି ରାତିରେ ତାଙ୍କର ପରଲୋକ ହୋଇଛି। ମିହିର ଦାସଙ୍କ ପରଲୋକ ପରେ ଏହି ଘଟଣା ମିହିର ପ୍ରେମୀଙ୍କୁ ସ୍ତବ୍ଧ କରିଦେଇଛି। କଟକର ସତୀଚୌରା ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ଗୁଣିଗାରେଡ଼ି ସନ୍ଦେହ କରି ଶାଶୁକୁ ହତ୍ୟା କଲା ଜ୍ୱାଇଁ, ଶ୍ୱଶୁର ଗୁରୁତର। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଚିତାପିଡ଼ି ପଞ୍ଚାୟତ କାତେପୁର ଗାଁରେ। ଗତକାଲି ରାତିରେ ଶାଶୁ ଓ ଶ୍ୱଶୁର ଶୋଇଥିବା ଅବସ୍ଥାରେ ଜ୍ୱାଇଁ ଏକ ଶାବଳରେ ଆକ୍ରମଣ କରିଥିଲା। ଶାଶୁ ମୁନି କୁମ୍ଭାରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଶ୍ୱଶୁର ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଶାଶୁ ମୁନି କୁମ୍ଭାରକୁ ଆକ୍ରମଣ କରୁଥିବା ସମୟରେ ଶ୍ୱଶୁର ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ବିଶ୍ରା ଥାନା ପୋଲିସ ଅଭିଯୁକ୍ତ ଜ୍ୱାଇଁଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଢେଙ୍କାନାଳରେ କଲରା ପତରିଆ ବାଘର ଗଳିତ ମୃତଦେହ ଠାବ। ହିନ୍ଦୋଳ ରେଞ୍ଜ ଦୁଦୁରକୋଟର ଗାଁ ନିକଟସ୍ଥ ଗ୍ରାମ୍ୟ ଜଙ୍ଗଲରେ ବାଘର ଗଳିତ ମୃତଦେହ ଠାବ। 2 ଦିନ ତଳେ ବାଘର ମୃତ୍ୟୁ ହୋଇଥିବା ସନ୍ଦେହ। ଖବର ପାଇ ଘଟଣାସ୍ଥଳ ଅଭିମୁଖେ ବନ ବିଭାଗ ଟିମ୍ର ଯାତ୍ରା। କେଉଁ ଅବସ୍ଥାରେ ବାଘର ମୃତ୍ୟୁ ହୋଇଛି ତାହା ଅସ୍ପଷ୍ଟ, ଛାନଭିନ ଜାରି। ଆସନ୍ତା 27 ତାରିଖରେ ବିଧିବଦ୍ଧ ଭାବରେ ଭାରତ ରାଷ୍ଟ୍ର ସମିତିରେ ଯୋଗଦେବେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ହାଇଦ୍ରାବାଦରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ର ସଭାପତି କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ଦଳରେ ସାମିଲ ହେବେ ପାଙ୍ଗି। ଏନେଇ ସୂଚନା ଦେଇଛନ୍ତି ଜୟରାମ ପାଙ୍ଗି। ନିକଟରେ ସେ ହାଇଦ୍ରାବାଦକୁ ଯାଇ ବିଆର୍ଏସ୍ ସଭାପତିଙ୍କୁ ଭେଟିଥିଲେ। ରାଜ୍ୟର ସବୁ ଆସନରେ ପ୍ରାର୍ଥୀ ଦେବାକୁ ଘୋଷଣା କରିଛି ବିଆର୍ଏସ୍। ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ସୁବର୍ଣ୍ଣପୁରରେ ତାତିଲେ ଚାଷୀ। ଅଭିଯୋଗ ହେଉଛି ମିଲରଙ୍କ ଇଚ୍ଛାରେ ଧାନ କିଣା ହେଉଥିବା ବେଳେ କ୍ଷତି ସହୁଛନ୍ତି ଚାଷୀ। ଏହାର ପ୍ରତିବାଦରେ ବୀର ମହାରାଜପୁର ଚାରମାଲ ରାସ୍ତା ପଥରଘାଟଠାରେ ରାସ୍ତା ଅବରୋଧ କରିଥିଲେ ଚାଷୀ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି। ବ୍ରହ୍ମପୁର ସହରରେ ଦୀର୍ଘ ବର୍ଷ ହେଲା ଅଚଳ ହୋଇପଡ଼ିଛି ଟଙ୍କିକିଆ ଏବଂ 10 ଟଙ୍କିଆ କଏନ୍। ଚା ଦୋକାନ ହେଉ କି ଅନ୍ୟ ଦୋକାନ, ସବୁଠି ଏହି ଦୁଇଟି କଏନ୍ ଅଚଳ, ଯାହାକୁ ନେଇ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରର ଦୋକାନୀମାନେ ମଧ୍ୟ କଏନ୍ ଅଚଳକୁ ନେଇ ଲୋକଙ୍କ ମଧ୍ୟରେ ଗୁଜବ ଯୋଗୁଁ ସେମାନେ କଏନ୍ ରଖୁଛନ୍ତି, କିନ୍ତୁ ଦୋକାନୀଙ୍କଠାରୁ କେହି କଏନ୍ ନେବାକୁ ରାଜି ନୁହନ୍ତି। ଏପରିକି କଏନ୍ ନେବାକୁ ରାଜି ହେଉନଥିବା ମଧ୍ୟ ଅଭିଯୋଗ ହେଉଛି। ଏନେଇ ବ୍ରହ୍ମପୁର ସହରତଳି ଅଞ୍ଚଳ ଲୋକେ ଜିଲ୍ଲା ପ୍ରଶାସନ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ଗୁଜବକୁ ହଟାଇବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ସହରରେ ରହିଥିବା ସମସ୍ତ ବ୍ୟାଙ୍କକୁ ନୋଟିସ୍ ଜାରି କରାଯିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ସବୁ ନିୟମ ରହିଛି ତାହାକୁ ସମସ୍ତ ବ୍ୟାଙ୍କ ପାଳନ କରିବା ନିମନ୍ତେ କୁହାଯିବ। ଏହା ସହିତ ସହରବାସୀ ମଧ୍ୟ କୌଣସି ଗୁଜବକୁ ବିଶ୍ୱାସ ନ କରିବା ପାଇଁ ସଚେତନ କରାଯିବ। ତଥାପି ମଧ୍ୟ ଯେଉଁମାନେ କଏନ୍କୁ ଗ୍ରହଣ ନ କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବିଶ୍ୱରେ ଗ୍ରାସିଲାଣି ମାନ୍ଦାବସ୍ଥା, ତେଣୁ ଏବେ ଚାକିରି ଚିନ୍ତା। ବିଶେଷ କରି ଆମେରିକାରେ ମାନ୍ଦାବସ୍ଥାର ପ୍ରଥମ ଷ୍ଟ୍ରାଇକ୍ IT କର୍ମଚାରୀଙ୍କ ଉପରେ ପଡ଼ିଛି। 3 ମାସରେ ପ୍ରାୟ 2 ଲକ୍ଷ ଲୋକଙ୍କ ଚାକିରି ଯାଇଛି, ଆଉ ସେଥିରୁ ପ୍ରାୟ 40% ହେଉଛନ୍ତି ଭାରତୀୟ କର୍ମଚାରୀ। ଚାକିରି ତ ଗଲା, ଏବେ ଭାରତୀୟଙ୍କ ପାଇଁ ଆମେରିକାରେ ରହିବା ବି ମୁସ୍କିଲ, କାରଣ କଠୋର ଭିସା ଆଇନରେ ଅଣନିଶ୍ୱାସୀ ହେଲେଣି ଭାରତୀୟ IT କର୍ମଚାରୀ। ଚାକିରି ହରାଇବା ଭୟରେ ଆଖିରେ ନିଦ ନାହିଁ। ସେପଟେ ବିନା ଚାକିରିରେ ଆମେରିକାରେ କେମିତି ରହିବେ ସେ ନେଇ ଚିନ୍ତା ବଢ଼ିଛି। ଏପରିକି କେତେକ ନିଦ ବଟିକା ଖାଉଛନ୍ତି। ଘର ଇଏମ୍ଆଇ, କାର୍ ଇଏମ୍ଆଇ କେମିତି ଦେବେ ସେ ଚିନ୍ତା ମଧ୍ୟ ଘାରିଛି। ପିଲାଙ୍କ ପାଠପଢ଼ା ଚିନ୍ତା, ଘର ଚଳାଇବା ଚିନ୍ତା କହିଲେ ନ ସରେ। ବୁଲାବୁଲି କଥା ତ ଛାଡ଼ନ୍ତୁ, ବାହାରକୁ ବାହାରିଲେ ଖର୍ଚ୍ଚ ନେଇ ଡର ମାଡୁଛି। ଅନ୍ୟପଟେ ଜଲ୍ଦି ଚାକିରି ନ ମିଳିଲେ ଆମେରିକାରେ ରହିବା ବି ମୁସ୍କିଲ, ତେଣୁ ମୁଣ୍ଡ ଘାଇଁ ଘାଇଁ ହେଲାଣି। ସଙ୍କଟ ସମୟରେ ପରସ୍ପର ସହ ଯୋଡ଼ି ହୋଇ ରହିବା ଲାଗି ଚାକିରି ହରାଇଥିବା ଭାରତୀୟ IT କର୍ମଚାରୀମାନେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିଛନ୍ତି। ଗୋଟିଏ ଗ୍ରୁପରେ 800ରୁ ଅଧିକ ସଦସ୍ୟ ଅଛନ୍ତି। ସେପଟେ ଆମେରିକାରେ ଥିବା ବିଭିନ୍ନ ଭାରତୀୟ ସଂଗଠନ ସେମାନଙ୍କୁ ନୂଆ ଚାକିରି ପାଇବାରେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। କାଲି ସାଧାରଣତନ୍ତ୍ର ଦିବସ ପାଳିବ ଦେଶ, ସେଥିପାଇଁ ପ୍ରସ୍ତୁତ ରହିଛି ଦିଲ୍ଲୀ ରାଜପଥ। ସାଧାରଣତନ୍ତ୍ର ଦିବସ ପାଇଁ ମୁଖ୍ୟ ଅତିଥି ଇଜିପ୍ଟ ରାଷ୍ଟ୍ରପତି ଆବଦେଲ ଫତହ ଏଲଏସି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। କୋଭିଡ ପରେ ଏଥର ବର୍ଣ୍ଣାଢ୍ୟ ଢଙ୍ଗରେ ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ସେପଟେ ପ୍ରଥମ ଥର ପାଇଁ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କୁ ପତାକା ଉତ୍ତୋଳନରେ ସହଯୋଗ କରିବେ ଫ୍ଲାଇଟ୍ ଲେଫ୍ଟନାଣ୍ଟ କୋମଲ ରାଣୀ। ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଆଜି ସନ୍ଧ୍ୟା 7ରେ ଦେଶ ଉଦ୍ଦେଶ୍ୟରେ ଅଭିଭାଷଣ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହେଲେ ସେ କ'ଣ ରଖିବେ ଅଭିଭାଷଣ, ସେ ନେଇ ଉତ୍କଣ୍ଠା ବଢ଼ିଛି। ଆଜିଠୁ ଚାଲିବ ଭାରତ ଗୌରବ ପର୍ଯ୍ୟଟନ ଟ୍ରେନ୍। ଶ୍ରୀ ଜଗନ୍ନାଥ ଯାତ୍ରା ପାଇଁ ଏହି ଟ୍ରେନ୍ ଚାଲିବ। ପୁରୀ ଜଗନ୍ନାଥ ମନ୍ଦିର ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ରହିବ। ଏହା ସହିତ କୋଣାର୍କ, ଭୁବନେଶ୍ୱର, କାଶୀ ବିଶ୍ୱନାଥ ଧାମ ଏବଂ ଗୟା ଭ୍ରମଣ ଏହି ଯାତ୍ରାରେ ସାମିଲ ହେବ। ଦିଲ୍ଲୀସ୍ଥିତ ସଫଦରଗଞ୍ଜ ରେଳ ଷ୍ଟେସନରୁ ଏହି ଟ୍ରେନ୍ ଯାତ୍ରା ଆରମ୍ଭ କରିବ। ପ୍ରାୟ 600 ଯାତ୍ରୀଙ୍କ କ୍ଷମତା ବିଶିଷ୍ଟ ଏହି ଟ୍ରେନ୍ରେ ମୋଟ 10ଟି ଏସି 3 ଟାୱାର କୋଚ୍ ସଂଯୁକ୍ତ ହୋଇଛି। ଗାଜିଆବାଦ, ଆଲିଗଡ଼, ତୁଣ୍ଡଲା, ଇଟାୱା, କାନପୁର ଏବଂ ଲକ୍ଷ୍ନୌ ରେଳ ଷ୍ଟେସନଠାରେ ପର୍ଯ୍ୟଟକ ଏହି ଟ୍ରେନ୍ ଯୋଗେ ଯାତ୍ରା କରିବାର ବିକଳ୍ପ ପାଇବେ। ପ୍ରଥମେ ଶ୍ରୀ ଜଗନ୍ନାଥ ଯାତ୍ରା ପର୍ଯ୍ୟଟନ ଟ୍ରେନ୍ ବାରାଣସୀଠାରେ ଅଟକିବ, ଯେଉଁଠାରେ ପର୍ଯ୍ୟଟକ କାଶୀ ବିଶ୍ୱନାଥ ମନ୍ଦିର ଏବଂ ଏହାକୁ ସଂଯୋଗ କରୁଥିବା କରିଡର ପରିଦର୍ଶନ କରିବେ। ଗଙ୍ଗା ନଦୀ କୂଳରେ ଅନୁଷ୍ଠିତ ହେଉଥିବା ଗଙ୍ଗା ଆଳତୀ ଦର୍ଶନ କରିବେ। ଏହାପରେ ଟ୍ରେନ୍ ଝାଡ଼ଖଣ୍ଡର ଯଶୀଡିହ ରେଳ ଷ୍ଟେସନଠାରେ ଅଟକିବ, ଯେଉଁଠାରୁ ପର୍ଯ୍ୟଟକ ବାବା ବୈଦ୍ୟନାଥ ଧାମ ମନ୍ଦିର ଦର୍ଶନ କରିବେ। ଏହାପରେ ଟ୍ରେନ୍ ପୁରୀ ଅଭିମୁଖେ ଯାତ୍ରା କରିବ। ଏଠାକାର ସ୍ଥାନୀୟ ହୋଟେଲଠାରେ ପର୍ଯ୍ୟଟକଙ୍କ ପାଇଁ 2 ରାତି ରହିବାର ବ୍ୟବସ୍ଥା କରାଯିବ। ଶ୍ରୀ ଜଗନ୍ନାଥ ଯାତ୍ରା ପର୍ଯ୍ୟଟନ ଟ୍ରେନ୍ ଓଡ଼ିଶା ପହଞ୍ଚିବା ପରେ ପର୍ଯ୍ୟଟକ ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ମନ୍ଦିର ମାଳିନୀ ସହର ଭୁବନେଶ୍ୱର ପ୍ରସିଦ୍ଧ ମନ୍ଦିର ପରିଦର୍ଶନ କରିବେ। ଶ୍ରୀ ଜଗନ୍ନାଥ ଯାତ୍ରା ପର୍ଯ୍ୟଟନ ଟ୍ରେନ୍ ଲାଗି ଶେଷ ଗନ୍ତବ୍ୟସ୍ଥଳ ହେଉଛି ଗୟା, ଯେଉଁଠାରେ ପର୍ଯ୍ୟଟକ ବିଷ୍ଣୁପଦ ମନ୍ଦିର ପରିଦର୍ଶନ କରିବେ। ଏହି ଟ୍ରେନ୍ ଫେବୃଆରୀ 4 ତାରିଖ ଅଷ୍ଟମ ଦିନରେ ଦିଲ୍ଲୀ ଫେରିବ। ଯାତ୍ରା ବେଳେ ଏହି ଟ୍ରେନ୍ ପ୍ରାୟ 4000 କିଲୋମିଟର ଦୂରତା ଅତିକ୍ରମ କରିବ। ଏହି ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଟ୍ରେନ୍ରେ ଖାଇବାର ବ୍ୟବସ୍ଥା କରାଯାଇଛି। ଘରୋଇ ପର୍ଯ୍ୟଟନର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ଦେଖୋ ଅପନା ଦେଶ ଆଧାରରେ ଏହି ଟ୍ରେନ୍କୁ ଚଲାଯାଉଛି। 8 ଦିନିଆ ଯାତ୍ରା ପାଇଁ ଜଣେ ପର୍ଯ୍ୟଟକଙ୍କ ପାଇଁ ପ୍ରାରମ୍ଭିକ ମୂଲ୍ୟ 17,655 ଟଙ୍କା ରହିଛି। ତୁଟୁନି ଆବାସ କଳି, ବିଜେପିର ଅଭିଯୋଗ ପିଏମ୍ ଆବାସ ତାଲିକାରେ ହୋଇଛି ଅନିୟମିତତା। ତେଣୁ 314 ବ୍ଲକରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ ପଦ୍ମ କ୍ୟାମ୍ପ। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ 7 ଦିନ ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ଅଫିସ ଘେରାଉ ପାଇଁ ଚେତାବନୀ ଦେଇଛି ଦଳ। ଅଯୋଗ୍ୟ ଲୋକଙ୍କୁ ବାହାର କରିବା ଦାୟିତ୍ୱ ସରକାରଙ୍କର, ତେଣୁ ସରକାର ନିଜେ ଦାୟିତ୍ୱ ନିଅନ୍ତୁ। ଗ୍ରାମସଭାକୁ ବିଜେପି ବିରୋଧ କରୁନି, କିନ୍ତୁ ଯେଉଁ ତାଲିକା ନେଇ ସରକାର ଗ୍ରାମସଭାକୁ ଯିବେ ତାକୁ ବିରୋଧ କରୁଛି ବୋଲି କହିଛି ବିଜେପି। ହେଲେ ବିଜେଡି କହିଛି ପ୍ରଧାନମନ୍ତ୍ରୀ ଆବାସକୁ ନେଇ ବାରମ୍ବାର ଆଲୋଚନା ଏବଂ ତର୍ଜମା ଚାଲିଛି। ହେଲେ ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଯେତିକି ଘର ଯୋଗାଇବା ଲାଗି ସହମତି ପ୍ରକାଶ କରିଥିଲେ, ମିଳିଲା ବେଳକୁ ପ୍ରାୟ 20% କମ୍ ଘର ଆସିଛି। ତେବେ ଅଯୋଗ୍ୟଙ୍କୁ ଆବାସ ମିଳିବା ଅଭିଯୋଗ ଏକ ବୃଥା କଥା, ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ପ୍ରମାଣ ଦିଅନ୍ତୁ ବୋଲି କହିଛି ବିଜେଡି। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବଡ଼ସିଂହାର ବେଶ ସମୟରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଶ୍ରୀ ପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେହିଦିନ ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ବଡ଼ଛତା ମଠ ତତ୍ତ୍ୱାବଧାନରେ ଶ୍ରୀମନ୍ଦିରର ପାରମ୍ପରିକ ସେବାୟତମାନେ ବେଶ ନିଷ୍ଠାର ସହ ଏହି ବେଶ ନିର୍ମାଣରେ ଲାଗିଛନ୍ତି। ଆଜି ରାତିରେ ବଡ଼ସିଂହାର ବେଶରେ ମହାପ୍ରଭୁ ଦୁର୍ଲଭ ପଦ୍ମବେଶରେ ବିଭୂଷିତ ହେବେ। କାଲି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଏହି ବେଶ ଦର୍ଶନ କରିବାର ସୁଯୋଗ ପାଇବେ। କିମ୍ବଦନ୍ତୀ ଅନୁଯାୟୀ ସନ୍ଥ ମନୋହର ଦାସଙ୍କ ପାଇଁ ପ୍ରଭୁ ଭାଦ୍ରବ ଶୁକ୍ଳ ଶ୍ରୀ ପଞ୍ଚମୀ ପୂର୍ବରୁ ଏହି ବେଶରେ ଦର୍ଶନ ଦେଇଥିଲେ। ସେପଟେ ମହାପ୍ରଭୁଙ୍କ ପଦ୍ମବେଶ ଦର୍ଶନରୁ ବଞ୍ଚିତ ଭକ୍ତମାନେ ପତିତ ପାବନଙ୍କ ଦୁର୍ଲଭ ପଦ୍ମବେଶ ଦେଖି କୃତାର୍ଥ ହେବେ। ମହାପ୍ରଭୁଙ୍କ ଏହି ଦୁର୍ଲଭ ପଦ୍ମବେଶରେ 7ଟି ଗଛ, 42 ଟି ଡାଳି, 7ଟି କୁମ୍ଭ, 4ଟି ହଂସ, 4ଟି କରପଲ୍ଲଭ, 3ଟି ଚୂଡ଼, 3ଟି ପ୍ରମୁଖ ପଦ୍ମ, 20ଟି କରପଲ୍ଲବ ମାଳ ବା ଆଙ୍ଗୁଠି ମାଳ, 80ଟି ଚୂଳ ପଦ୍ମ, 2ଟି ତିଲକ, 4ଟି ମଗର କୁଣ୍ଡଳ ଇତ୍ୟାଦି ଲାଗିଥାଏ। ପୁରୀ ଜିଲ୍ଲାର ପିପିଲି ବ୍ଲକ ଅନ୍ତର୍ଗତ ବୀର ଗୋବିନ୍ଦପୁରର ବସ୍ତି ଅଞ୍ଚଳ ପରିଦର୍ଶନ କଲେ ନେଦରଲ୍ୟାଣ୍ଡର ହକି ଟିମ୍ ଖେଳାଳିଙ୍କ ପରିବାର। ବିଦେଶୀ ଖେଳାଳିଙ୍କୁ ସ୍ୱାଗତ କରିବାକୁ କରାଯାଇଥିଲା ଭବ୍ୟ ଆୟୋଜନ। ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିବା ପରେ ସେମାନଙ୍କୁ ଦୁବ, ଅରୁଆ ଚାଉଳ ଦେଇ ବନ୍ଦାପନା କରିବା ସହିତ ସ୍ୱାଗତ କରାଯାଇଥିଲା। ବିଦେଶୀ ଖେଳାଳି ଗାଁ ପରିଦର୍ଶନ କରି ଗାଁ ମଝିରେ ନଡ଼ିଆ ପଇଡ଼ ପିଇଥିଲେ। ଗ୍ରାମବାସୀଙ୍କ ସହିତ ଆସିଥିବା ଅତିଥି ସମସ୍ତେ ଏକାଠି ହୋଇ ନୃତ୍ୟର ମଜା ନେଇଥିଲେ। ପ୍ରସ୍ତୁତ କରାଯାଇଥିବା ରନ୍ଧା ଖାଦ୍ୟକୁ ବିଦେଶୀମାନେ ନିଜ ହାତରେ ପରସିଥିଲେ ସମସ୍ତଙ୍କୁ। ତେବେ ଅତି ନିକଟରେ ବିଦେଶୀ ଅତିଥିମାନଙ୍କୁ ଦେଖି ଗ୍ରାମବାସୀ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। NGO Quality for Life Foundation ପକ୍ଷରୁ ବିଦେଶୀ ଖେଳାଳିଙ୍କ ଏହି ଭ୍ରମଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଲୋକମାନଙ୍କ ସହିତ ମିଶିବା ପରେ ନେଦରଲ୍ୟାଣ୍ଡରୁ ଆସିଥିବା ଅତିଥି ଖୁସି ପ୍ରକାଶ କରିଥିଲେ। ଆଧୁନିକ ବିଜ୍ଞାନ ଯୁଗରେ ବଞ୍ଚିଛି ଚେଙ୍କ ଚିକିତ୍ସା। ଡାକ୍ତରୀ ଚିକିତ୍ସା ବଦଳରେ ଲୋକେ ଭରସା କରୁଛନ୍ତି ସେ ପୁରୁଣା ଅନ୍ଧବିଶ୍ୱାସରେ ଭରା ଚେଙ୍କ ଚିକିତ୍ସା। ଦେଖନ୍ତୁ କିଭଳି ରହିଛି ମହିଳାଙ୍କ ମୁଣ୍ଡରେ ଚେଙ୍କର ବିନ୍ଦି ସବୁ। ତାଙ୍କ କପାଳର ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱ ଯାଏଁ ଲମ୍ବିଥିବା ଏ ବିନ୍ଦି ନୁହେଁ, ବରଂ ଚେଙ୍କ ଦିଆଯାଇଛି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ହେଲେ ନିଜ ମୁଣ୍ଡରେ ନିଜେ ଚେଙ୍କ ଦେଇଛନ୍ତି ଏହି ମହିଳା। ମୁଣ୍ଡ ବ୍ୟଥାର ଉପଶମ ପାଇଁ ବାରମ୍ବାର ନିଜ କପାଳରେ ଦିଆଯାଇଛି ଚେଙ୍କ। ବିଜ୍ଞାନଠୁ ବହୁ ଦୂରରେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଏବେ ବି ବଞ୍ଚିଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନୂଆଗାଁ ପଞ୍ଚାୟତ ରତନପୁର ଗାଁର ଲୋକେ। ଗାଁର ଜାନି ମୁଣ୍ଡାଙ୍କର 3 ଝିଅ ଥିବାବେଳେ ସ୍ୱାମୀ ଏବେ ଶଯ୍ୟାଶାୟୀ। ତାଙ୍କର ଘର ଖଣ୍ଡେ ମଧ୍ୟ ନାହିଁ।
ପ୍ରବଳ ମୁଣ୍ଡ ବ୍ୟଥାରୁ ନିଜକୁ ରକ୍ଷା ପାଇଁ ଔଷଧ ଉପରେ ଭରସା ନ କରି ସେ ନିଜ କପାଳରେ ବାରମ୍ବାର ଚେଙ୍କ ଦେଇଥିଲେ। ଏହାପରେ ତାଙ୍କ ମୁଣ୍ଡ ବ୍ୟଥା ଉପଶମ ହୋଇଥିବା ସେ କହିଛନ୍ତି। ଆଜିର ବିଜ୍ଞାନ ଯୁଗରେ ଦାରିଦ୍ର୍ୟ ତଥା ଶିକ୍ଷା ଏବଂ ସଚେତନତାର ଅଭାବ ଏହାର ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଛି। ବାଲେଶ୍ୱର ସୋର ପୁରୁଷୋତ୍ତମପୁର ପଞ୍ଚାୟତରେ ଜଣେ 3 ବର୍ଷର ଶିଶୁପୁତ୍ର ଖେଳୁଥିବା ସମୟରେ 3ଟି କାଚ ଆଲି ଗିଳିଦେବାରୁ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେଠାରେ ଚିକିତ୍ସା ପରେ ଗୋଟିଏ ଆଲି ବାହାରି ଯାଇଥିବା ବେଳେ ଆଉ 2ଟି ଆଲି ପେଟରେ ଅଟକି ରହିଛି। ଶିଶୁଟିର ଅବସ୍ଥା ଗୁରୁତର ହୋଇଥିବାରୁ ଏବେ ସେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବାଲେଶ୍ୱର ବାହାନାଗା ବ୍ଲକ ଗିରିଦା ଦୋଳପୁର ରାସ୍ତା କରଞ୍ଜାବିନ୍ଧା ହନୁମାନ ମନ୍ଦିର ନିକଟରେ ଜଣେ 1.5 ବର୍ଷର ଶିଶୁପୁତ୍ରକୁ ଫିଙ୍ଗି ଦେଇ ମା ଫେରାର ହୋଇଯାଇଛି। ଗତକାଲି ସନ୍ଧ୍ୟା ସମୟରେ ଏକ ଶିଶୁ ଏହି ରାସ୍ତା କଡ଼ କିଆବୁଦା ମୂଳେ କାନ୍ଦୁଥିବା ସ୍ଥାନୀୟ ଲୋକେ ଶୁଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରି ସ୍ଥାନୀୟ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ଫଳରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ଶିଶୁଟି ସୁସ୍ଥ ଥିବା ଜାଣିବାକୁ ପାଇଥିଲେ। ତେବେ ଶିଶୁଟିକୁ ଜଣେ ସ୍ଥାନୀୟ ମହିଳା ନିଜ ହେଫାଜତରେ ରଖିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ବା ବିବିସି ତିଆରି କରିଥିବା ଡକୁମେଣ୍ଟାରୀକୁ ନେଇ ଉପୁଜିଥିବା ବିବାଦ ବଢ଼ି ବଢ଼ି ଚାଲିଛି। ଏ ପ୍ରସଙ୍ଗକୁ ନେଇ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି। ବିଜେପି ବିରୋଧୀ ଛାତ୍ର ସଂଗଠନଗୁଡ଼ିକ ଏହି ଡକୁମେଣ୍ଟାରୀ ପ୍ରଦର୍ଶନ କରିବାକୁ ଅଡ଼ି ବସିଥିଲେ। ହେଲେ ଏଥିପାଇଁ କର୍ତ୍ତୃପକ୍ଷ ଅନୁମତି ଦେଇନଥିଲେ। ହେଲେ କାର୍ଯ୍ୟକ୍ରମ ବାତିଲ କରିବାକୁ ଜେଏନ୍ୟୁ ଛାତ୍ର ସଂଘ ରାଜି ନ ହେବାରୁ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଛାତ୍ର ସଂଘ କାର୍ଯ୍ୟାଳୟରେ କେତେକ ଛାତ୍ର ଲ୍ୟାପଟପ୍, ମୋବାଇଲରେ ସିରିଜ୍ ଦେଖୁଥିବା ବେଳେ ସେମାନଙ୍କ ଉପରେ ଆଉ ଏକ ଛାତ୍ର ଗୋଷ୍ଠୀ ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ କ୍ୟାମ୍ପସରେ ଉତ୍ତେଜନା ଦେଖିବାକୁ ମିଳିଛି। ଛାତ୍ର ସଂଘ କାର୍ଯ୍ୟାଳୟରେ ବିଦ୍ୟୁତ୍ ଏବଂ ଇଣ୍ଟରନେଟ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥିବା ଖବର ମିଳିଛି। ଅନ୍ୟପଟେ ହାଇଦ୍ରାବାଦ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଏକ ଛାତ୍ର ଗୋଷ୍ଠୀ ସୋମବାର ବିବିସିର ମୋଦି ବିରୋଧୀ ଡକୁମେଣ୍ଟାରୀକୁ ପ୍ରଦର୍ଶିତ କରିଛନ୍ତି। କେରଳର ବିଭିନ୍ନ ସ୍ଥାନରେ ବି ଡକୁମେଣ୍ଟାରୀ ପ୍ରଦର୍ଶିତ ହୋଇଥିବା ଜଣାପଡ଼ିଛି। ଭୂମିକମ୍ପର କିଛି ସମୟ ଭିତରେ ଲକ୍ଷ୍ନୌରେ ଏକ 4 ମହଲା କୋଠା ଭୁଶୁଡ଼ି ପଡ଼ିଛି। ଲକ୍ଷ୍ନୌର ୱାଜିର ହାସନ ରୋଡରେ ଥିବା ଏହି କୋଠା ଭୁଶୁଡ଼ି ପଡ଼ିଛି। ଏପର୍ଯ୍ୟନ୍ତ 14 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ଜୋରସୋରରେ ଉଦ୍ଧାର କାମ ଜାରି ରହିଛି। ଘଟଣାରେ କାହାରି ମୃତ୍ୟୁ ହୋଇନଥିବା ଜଣାପଡ଼ିଛି। ଗତକାଲି କୋଠା ଭୁଶୁଡ଼ିବାରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ହେଲେ ପ୍ରଶାସନ ଏହାକୁ ଖଣ୍ଡନ କରିଛି। ଗତକାଲି ରାତିରେ ଏହି 4 ମହଲା କୋଠାଟି ଭୁଶୁଡ଼ି ପଡ଼ିଛି। ବଡ଼ କଥା ହେଉଛି ଯେ ଗତକାଲି ଦିନବେଳା ରାଜଧାନୀ ଦିଲ୍ଲୀ ସହ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ 5.8 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ନେପାଳ ଥିଲା ଆଉ ଭୂମିକମ୍ପର କିଛି ସମୟ ଭିତରେ କୋଠାଟି ଭୁଶୁଡ଼ି ପଡ଼ିଛି। ଏବେ ବି ଭଗ୍ନାବଶେଷ ତଳେ 5 ଜଣ ଲୋକ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଜୋରସୋରରେ ପ୍ରଶାସନ ଉଦ୍ୟମ ଚଳାଇଛି। ଏପରିକି ଅକ୍ସିଜେନ ମଧ୍ୟ ଦିଆଯାଉଥିବା କହିଛନ୍ତି ଡିଜିପି ଡିଏସ୍ ଚୌହାନ। ଆହତଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ସବୁଠାରୁ ମର୍ଯ୍ୟାଦାଜନକ ପୁରସ୍କାର 95ତମ ଏକାଡେମୀ ପୁରସ୍କାର ବା ଓସ୍କାର ପାଇଁ ଚୂଡ଼ାନ୍ତ ମନୋନୟନ ଘୋଷଣା ହୋଇଛି। 3ଟି ଭାରତୀୟ ଚଳଚ୍ଚିତ୍ର ଏବଂ ଡକୁମେଣ୍ଟାରୀକୁ ମନୋନୟନ ମିଳିଛି। ମନୋନୟନ ପାଇଥିବା ଭାରତୀୟ ଚଳଚ୍ଚିତ୍ର ହେଲା ଏସ୍ଏସ୍ ରାଜମୌଲିଙ୍କ ଚଳଚ୍ଚିତ୍ର ଆର୍ଆର୍ଆର୍, ଡକୁମେଣ୍ଟାରୀ ଚଳଚ୍ଚିତ୍ର ଅଲ୍ that ବ୍ରେଦସ୍ ଏବଂ କ୍ଷୁଦ୍ର ଡକୁମେଣ୍ଟାରୀ ଚଳଚ୍ଚିତ୍ର ଦ ଏଲିଫାଣ୍ଟ ହ୍ୱିପ୍ସ। ଆର୍ଆର୍ଆର୍ ଚଳଚ୍ଚିତ୍ରର ସଙ୍ଗୀତ ନାଟୁ ନାଟୁକୁ ଶ୍ରେଷ୍ଠ ଅରିଜିନାଲ ସଙ୍ଗ ବର୍ଗରେ ମନୋନୟନ ମିଳିଛି। ଏହି ସଙ୍ଗୀତ ଦେଇଛନ୍ତି ଏମ୍ ଏମ୍ କିରାବାନୀ ଏବଂ ଗୀତଟି ଲେଖିଛନ୍ତି ଚନ୍ଦ୍ର ବୋଷ। ଅନ୍ୟପଟେ ସନକ ସେନଙ୍କ ଡକୁମେଣ୍ଟାରୀ ଅଲ୍ that ବ୍ରେଦାସ୍ ଆହତ ପକ୍ଷୀଙ୍କ ଚିକିତ୍ସା କରୁଥିବା ଦୁଇ ବ୍ୟକ୍ତିଙ୍କ ଉପରେ ପର୍ଯ୍ୟବସିତ। ସେହିପରି କାର୍ତ୍ତିକୀ ଗୋଞ୍ଜଲଭିସ୍ଙ୍କ ନିର୍ଦ୍ଦେଶିତ ଦ ଏଲିଫାଣ୍ଟ ହିସ୍ପ ହେଉଛି ଗୋଟିଏ ଅନାଥ ହାତୀ ଏବଂ ତାର ପାଳକଙ୍କ କାହାଣୀ ଉପରେ ପର୍ଯ୍ୟବସିତ।